ଭାରତ ସହିତ ବଡ଼ ଲଢ଼େଇ ପାଇଁ ପ୍ରସ୍ତୁତ ହେଉଥିଲା ଚାଇନା। ସାଟେଲାଇଟ୍ରୁ ମିଳିଲା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଓ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଲଦାଖର ଏଲ୍ଏସିରେ ଚାଇନା ସହିତ ସୃଷ୍ଟି ହୋଇଥିବା ବିବାଦକୁ ନେଇ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ସୀମା ବିବାଦକୁ ଦୃଷ୍ଟିରେ ରଖି ଚାଇନା ସେନା ଭାରତ ସହିତ ବଡ଼ ଲଢ଼େଇ କରିବାକୁ ପ୍ରସ୍ତୁତ ହୋଇଥିଲେ। ଆଉ ଏଥିପାଇଁ ବିବାଦୀୟ ଅଞ୍ଚଳରେ ସେମାନେ ବଡ଼ ବଡ଼ ବେସ୍ ନିର୍ମାଣ କରିବା ସହିତ ଅସ୍ତ୍ରଶସ୍ତ୍ର ଠୁଳ ମଧ୍ୟ କରିଥିଲେ। ହେଲେ ଦୁଇ ଦେଶ ମଧ୍ୟରେ ବୁଝାମଣା ଯୋଗୁଁ ବଡ଼ ବିପଦ ଟଳିଯାଇଛି। ବିବାଦୀୟ ଅଞ୍ଚଳରେ ଚାଇନା ତିଆରି କରିଥିବା ବେସ୍ ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ଏବେ ହଟେଇ ଦେଇଥିବା ସାମ୍ନାକୁ ଆସିଥିବା ସାଟେଲାଇଟ୍ ଛବିରୁ ସ୍ପଷ୍ଟ ହୋଇଯାଇଛି। ତେବେ ପୂର୍ବ ଲଦାଖର ଗୋଗ୍ରା ହଟସ୍ପ୍ରିଙ୍ଗସରେ ଚାଇନାର ସୈନ୍ୟମାନଙ୍କର ପୂର୍ବ ସ୍ଥିତିଠାରୁ 3 କିଲୋମିଟର ପଛକୁ ହଟିଯାଇଛନ୍ତି। ଦୁଇ ଦେଶ ମଧ୍ୟରେ ହୋଇଥିବା ସେନା ପ୍ରତ୍ୟାହାର ଚୁକ୍ତି ଅନୁସାରେ ବେଜିଂ ପଛକୁ ହଟିଛି। 2020 ମସିହାରେ ଭାରତୀୟ ସେନା ଯେଉଁ ସ୍ଥାନରେ ପେଟ୍ରୋଲିଂ କରୁଥିଲେ, ତାକୁ ଚାଇନା ବିରୋଧ କରିଥିଲା। ଆଉ ସେବେଠାରୁ ଉକ୍ତ ବିବାଦୀୟ ଅଞ୍ଚଳକୁ ଚାଇନା ସେନା କବ୍ଜା କରିକି ରଖିଥିଲା। ମ୍ୟାକ୍ସର ପକ୍ଷରୁ ମିଳିଥିବା ସାଟେଲାଇଟ୍ ଛବିରେ ବର୍ତ୍ତମାନ ଏବଂ ପୂର୍ବରୁ ସୀମାରେ ଚାଇନାର ସ୍ଥିତିବସ୍ଥା ଉପରେ ଫୋକସ୍ କରାଯାଇଛି। ଚୁକ୍ତି ଅନୁସାରେ ଦୁଇ ଦେଶ ମଧ୍ୟରେ ସୃଷ୍ଟି ହୋଇଥିବା ବଫର ଜୋନ୍ ବା କେହି ଯିବାକୁ ଅନୁମତି ପାଇନଥିବା ଅଞ୍ଚଳକୁ ସାଟେଲାଇଟ୍ରେ ଉତ୍ତୋଳନ କରାଯାଇ ନାହିଁ। ବଫର ଜୋନ୍ରେ କୌଣସି ପ୍ରକାରର ପେଟ୍ରୋଲିଂକୁ ଅନୁମତି ମଧ୍ୟ ଦିଆଯାଇ ନାହିଁ। ଡିସଏନଗେଜମେଣ୍ଟ ପୂର୍ବରୁ ଅର୍ଥାତ୍ 2021 ଅଗଷ୍ଟ 12ରେ ସାଟେଲାଇଟ୍ ଉଠାଇଥିବା ଛବି ଅନୁଯାୟୀ ଚାଇନିଜ୍ ଆର୍ମି ବିବାଦୀୟ ଅଞ୍ଚଳରେ ଗୋଟିଏ ବଡ଼ ବିଲ୍ଡିଂ ତିଆରି କରିଥିଲା। ଚାଇନାର ଅନୁପ୍ରବେଶ ପୂର୍ବରୁ ଭାରତୀୟ ସେନା ସୀମାନ୍ତର ଯେଉଁ ଅଞ୍ଚଳରେ ପେଟ୍ରୋଲିଂ କରୁଥିଲା, ତା ନିକଟରେ ହିଁ ବେଜିଂ ନିର୍ମାଣ କାମ ଆରମ୍ଭ କରିଥିଲା। ଏହି ବିଲ୍ଡିଂ ଚାରିପାଖରେ ଅନେକ ପ୍ରକାରର ଛୋଟ ଛୋଟ ତମ୍ବୁ ରହିଥିଲା। ଏହା ସହିତ ବିଭିନ୍ନ ପ୍ରକାରର ଆକ୍ରମଣାତ୍ମକ ଘାଟି ତିଆରି କରାଯାଇଥିଲା। ଏହାର ଅର୍ଥ ବଡ଼ ଲଢ଼େଇ ପାଇଁ ଚାଇନା ପ୍ରସ୍ତୁତ ହେଉଥିଲା। ତେବେ ସେପ୍ଟେମ୍ବର 15 ତାରିଖରେ ସାମ୍ନାକୁ ଆସିଥିବା ସାଟେଲାଇଟ୍ ଛବିରେ ଚାଇନା ତିଆରି କରିଥିବା ବିଲ୍ଡିଂକୁ ଭାଙ୍ଗି ଦିଆଯାଇଛି। ଠିକ୍ ସେହିପରି ଭାବରେ ଏହାର ଧ୍ୱଂସାବଶେଷକୁ ବିବାଦୀୟ ସ୍ଥଳରୁ ଉତ୍ତର ପ୍ରାନ୍ତରେ ଥିବା ଅସ୍ଥାୟୀ ବେସ୍କୁ ସ୍ଥାନାନ୍ତର କରାଯାଇଛି। ଏବେ ବିବାଦୀୟ ସ୍ଥଳରେ ଭାରତ କିମ୍ବା ଚାଇନାର କୌଣସି ସେନା ନାହାନ୍ତି। ଚଳିତ ବର୍ଷ ଜୁଲାଇ 17ରେ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନାରେ ଉଭୟ ପକ୍ଷ ଡିସଏନଗେଜମେଣ୍ଟ ପାଇଁ ରାଜି ହୋଇଯାଇଥିଲେ। ଏହାପରେ ଗୁରୁତ୍ୱପୂର୍ଣ୍ଣ ଗୋଗ୍ରା ହଟସ୍ପ୍ରିଙ୍ଗରୁ ସେନା ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ସେପ୍ଟେମ୍ବର 12 ତାରିଖ ସୁଦ୍ଧା ଡିସଏନଗେଜମେଣ୍ଟ ପ୍ରକ୍ରିୟା ଶେଷ ହୋଇଯାଇଛି। ଏହା ସହିତ ପୁଣି ଥରେ ଚାଇନାର ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସିଯାଇଛି। ମୁମ୍ବାଇ 26/11 ଆକ୍ରମଣରେ ସାମିଲ ଥିବା ଆତଙ୍କବାଦୀ ସାଜିଦ ମୀରକୁ କଳା ତାଲିକାଭୁକ୍ତ କରିବାକୁ ଜାତିସଂଘରେ ଆସିଥିବା ପ୍ରସ୍ତାବକୁ ଚାଇନା ଅଟକାଇ ଦେଇଛି। ମୀରକୁ କଳା ତାଲିକାଭୁକ୍ତ କରି ବିଶ୍ୱସ୍ତରୀୟ ଆତଙ୍କବାଦୀ ଘୋଷଣା କରିବାକୁ ଆମେରିକା ଏବଂ ଭାରତ ସମେତ ଏକାଧିକ ରାଷ୍ଟ୍ର ପ୍ରସ୍ତାବ ଆଗତ କରିଥିଲେ। ହେଲେ ଚାଇନା ଜାତିସଂଘ ସୁରକ୍ଷା ପରିଷଦର ସ୍ଥାୟୀ ସଦସ୍ୟ ହୋଇଥିବାରୁ ଭିଟୋକୁ ପ୍ରୟୋଗ କରି ଏହା ଉପରେ ରୋକ ଲଗାଇ ଦେଇଥିବାର ଜଣାପଡ଼ିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ ଜାତିସଂଘ ସୁରକ୍ଷା ପରିଷଦର ଆଲ୍ କାୟଦା କଟକଣା କମିଟି 1267 ଅଧୀନରେ ଆମେରିକା ଏବଂ ଭାରତ ସମର୍ଥନରେ ମୀରକୁ କଳା ତାଲିକାଭୁକ୍ତ କରିବାକୁ ପ୍ରସ୍ତାବ ଆସିଥିଲା। ଏହି ପ୍ରସ୍ତାବ ଦ୍ୱାରା ମୀରକୁ ବିଶ୍ୱସ୍ତରୀୟ ଆତଙ୍କବାଦୀ ଘୋଷଣା କରାଯିବା ସହିତ ତାର ସମସ୍ତ ସମ୍ପତ୍ତିକୁ ଜବତ ଏବଂ ଯାତ୍ରା ଉପରେ ବ୍ୟାନ୍ ମଧ୍ୟ ଲଗାଯାଇଥାନ୍ତା। ହେଲେ ଚାଇନା ଏହି ପ୍ରସ୍ତାବକୁ ବିରୋଧ କରିଛି। ଲଦାଖ ଷ୍ଟାଣ୍ଡଅପ୍ ପଏଣ୍ଟରେ ଚୀନ ନିର୍ମାଣ କରିଛି ଏକ ବଡ଼ ବେସ୍। ଉପଗ୍ରହ ଫଟୋରୁ ଏହାର ହେଇଛି ଖୁଲାସା। ପୂର୍ବ ଲଦାଖର ଗୋଗ୍ରା ହଟସ୍ପ୍ରିଙ୍ଗରେ ବାସ୍ତବ ନିୟନ୍ତ୍ରଣ ରେଖା ଅର୍ଥାତ୍ ଏଲ୍ଓସିରେ ନିଜେ ମାଡ଼ି ବସିଥିବା ସ୍ଥାନଠାରୁ 3 କିଲୋମିଟର ପଛକୁ ହଟିଯାଇଛି ଏବେ ଚୀନ। ଏନ୍ଡିଟିଭି ଦ୍ୱାରା ନୂତନ ଉପଗ୍ରହ ଛବିରୁ ଏହାର ସୂଚନା ମିଳିପାରିଛି। ପରସ୍ପର ସହମତି ଭିତ୍ତିରେ ଉଭୟ ଦେଶର ସେନା ବର୍ତ୍ତମାନ ପଛକୁ ହଟିଯାଇଛନ୍ତି। ତେବେ ଉକ୍ତ ଅଞ୍ଚଳରେ ଚୀନ ବିରାଟ ବେସ୍ ନିର୍ମାଣ କରିଥିଲା। ଯୁଦ୍ଧ ପାଇଁ ଏକ ବଡ଼ ପ୍ରସ୍ତୁତି କରିଥିଲା ଚୀନ। ଉପଗ୍ରହ ଛବିରୁ ବର୍ତ୍ତମାନ ଏହାର ଖୁଲାସା ହୋଇପାରିଛି। ଉପଗ୍ରହ ଛବି ଅନୁଯାୟୀ ଏହି ଫଟୋରେ କେବଳ ଚୀନର ସ୍ଥିତି ଉପରେ ଧ୍ୟାନ କେନ୍ଦ୍ରିତ କରାଯାଇଛି। ଏଥିରେ ଦୁଇ ପକ୍ଷର ସେନା ମଧ୍ୟରେ ନିର୍ମିତ ବଫର ଜୋନ୍ କିମ୍ବା ନୋ ମ୍ୟାନ୍ସ ଲ୍ୟାଣ୍ଡର ସୀମାକୁ ଦର୍ଶାଯାଇ ନାହିଁ। ପରସ୍ପରର ବିଶ୍ୱାସ ସୃଷ୍ଟି ପାଇଁ ଏହି ଅଞ୍ଚଳରେ କୌଣସି ପ୍ରକାରର ପେଟ୍ରୋଲିଂ କରାଯାଏ ନାହିଁ। ତେବେ କହି ରଖୁଛୁ ଆପଣମାନଙ୍କୁ, 2022 ମସିହା ଅଗଷ୍ଟ ମାସ 12 ତାରିଖର ପୂର୍ବ ଫଟୋରୁ ଯାହା ଜଣାପଡ଼ିଛି ଯେ ଚୀନ ସେନା ବାସ୍ତବ ନିୟନ୍ତ୍ରଣ ରେଖା ଅପର ପାର୍ଶ୍ୱରେ ଏକ ବଡ଼ କୋଠା ନିର୍ମାଣ କରିଥିଲା।
ଏଠାରେ ଏଲ୍ଏସି ପାର 2020ରେ ଚୀନର ଅନୁପ୍ରବେଶ ପୂର୍ବରୁ ଭାରତୀୟ ସେନାମାନେ ପେଟ୍ରୋଲିଂ କରୁଥିଲେ। ଏହି ଅଞ୍ଚଳ ବଡ଼ ବଡ଼ ଖାଇରେ ଘେରିକି ରହିଥିଲା। ତେବେ ସେପ୍ଟେମ୍ବର 15 ତାରିଖର ଏହି ଉପଗ୍ରହ ଛବିରୁ ଯାହା ଜଣାପଡ଼ୁଛି, ଚୀନ ଏହି କୋଠାଟିକୁ ଏବେ ଭାଙ୍ଗି ଦେଇଛି ଏବଂ ନିର୍ମାଣର ଭଗ୍ନାବଶେଷକୁ ଅନ୍ୟତ୍ର ସ୍ଥାନାନ୍ତର ମଧ୍ୟ କରିଦେଇଛି। ଅନ୍ୟ ଏକ ଫଟୋରୁ ଜଣାପଡ଼ିଛି ଯେ ଚୀନ ଦ୍ୱାରା ଖାଲି କରାଯାଇଥିବା ଏହି ସ୍ଥାନ ଉପରେ ଦୁଇ ପକ୍ଷଙ୍କର ବିଘଟନ ରାଜିନାମା ଆଧାରରେ ଲାଗୁ କରାଯାଇଛି। ତେବେ ଆଉ ଏହା ମଧ୍ୟ ଜଣାପଡ଼ିଛି, ଯେଉଁ ଅଞ୍ଚଳରେ ଦିନେ ଭାରତ ପେଟ୍ରୋଲିଂ କରୁଥିଲା, ଉକ୍ତ ଅଞ୍ଚଳକୁ ଏବେ ଭାରତକୁ ହରାଇବାକୁ ପଡ଼ିଛି। ଏହି ଅଞ୍ଚଳର ପରିସୀମା ପ୍ରାୟ 40 ବର୍ଗ କିଲୋମିଟର ହେବ। ଚୀନ ସହିତ ବିବାଦ ପୂର୍ବରୁ ଉକ୍ତ ଅଞ୍ଚଳରେ ଭାରତ ପେଟ୍ରୋଲିଂ କରିଆସୁଥିଲା। ଚୁସଲର କର୍ପୋରେଟର କୋଞ୍ଚାକ ଷ୍ଟେନଜିନ୍ କହିଛନ୍ତି, ଆମର ସୈନିକ କେବଳ ପେଟ୍ରୋଲିଂ ପଏଣ୍ଟ 15ରୁ ନୁହଁ, ବରଂ ପେଟ୍ରୋଲିଂ ପଏଣ୍ଟ 16ରୁ ମଧ୍ୟ ପଛକୁ ହଟି ଆସିଛନ୍ତି। ଏହି ଅଞ୍ଚଳ ଆମ ପାଖରେ 50 ବର୍ଷ ଧରିକି ଥିଲା। ଏହା ଭାରତ ପାଇଁ ଏକ ବଡ଼ ଝଟକା ଅଟେ। ଏହା ଗୋଚର ଭୂମି ଥିଲା ଏବଂ ସ୍ଥାନୀୟ ଲୋକମାନେ ନିଜର ଗୃହପାଳିତ ପଶୁ ଏଠାରେ ଚରାଉଥିଲେ। ତେବେ ଚଳିତ ବର୍ଷ ଜୁଲାଇ 17 ତାରିଖରେ ଏକ କମାଣ୍ଡର ସ୍ତରୀୟ ଅଧିକାରୀଙ୍କ ମଧ୍ୟରେ 16ତମ ରାଉଣ୍ଡ ଆଲୋଚନା ପରେ ଭାରତୀୟ ଏବଂ ଚୀନ ସେନା ମଧ୍ୟରେ ଗୋଗ୍ରା ହଟ୍ ସ୍ପ୍ରିଙ୍ଗର ବିଘଟନ ଘଟିଛି। ବୈଦେଶିକ ମନ୍ତ୍ରଣାଳୟ ଅନୁଯାୟୀ ଉଭୟ ଦେଶ ଏହା ଉପରେ ସହମତି ପ୍ରକାଶ କରିଛନ୍ତି ଯେ ଉକ୍ତ ଅଞ୍ଚଳରେ ନିର୍ମାଣ ସମସ୍ତ ଅସ୍ଥାୟୀ ଢାଞ୍ଚା ଏବଂ ଅନ୍ୟ ଭିତ୍ତିଭୂମିକୁ ଭଙ୍ଗାଯିବ। ତେବେ ଦର୍ଶକ ବନ୍ଧୁ, ସେ ଯାହା ବି ହେଉ, ଚୀନ ଏକ ବିରାଟ ବଡ଼ ଧରଣର ସାଜିଶ ରଚୁଥିଲା ଆଉ ଚୀନର ସବୁ କାରନାମା, ସବୁ ସାଜିଶ ଏବେ ବାହାରକୁ ବାହାରି ଆସିଲା। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।